ଅନେଷ୍ଟଲି ମୁଁ ମିରରକୁ ଦେଖେନି। ଅନେଷ୍ଟଲି ମୁଁ ମିରରକୁ ଦେଖେନି। ମୋତେ ଡିରେକ୍ଟର ଆଉ ପ୍ରଡ୍ୟୁସର ଯାହା ଯେମିତି ଲୁକ୍ ଚାହୁଁଥିଲେ, ସେମାନେ ସେଟା କରିଥିଲେ। ପ୍ରଥମେ ସେମାନେ ନିଜେ ବି କନଭିନ୍ସ ନଥିଲେ ଯେ ଏ କ୍ୟାରେକ୍ଟରଟି ମୋତେ ମାନିବ କି ସେ ଲୁକ୍ଟା ମୋତେ ମାନିବ। ତ ସେମାନେ ନିଜେ ଗୋଟେ ଲୁକ୍ ଟେଷ୍ଟ କରିଥିଲେ, ଫଟୋସୁଟ୍ ହେଇଥିଲା ଆଗ ସେ ଲୁକ୍ରେ। କାଳେ ମୁଁ କିଛି ଚେଞ୍ଜେସ୍ କହିଦେବି, ସେଇଥିପାଇଁ ମୁଁ ନିଜେ ହିଁ ମିରର ଦେଖିନଥିଲି ଯେତେବେଳେ ବି ସେ ଲୁକ୍ରେ ସୁଟ୍ ହେଉଥିଲା। ଯେତେ ଯାହା ଯେମିତି ସେଡ଼୍ସ ତାଙ୍କୁ ଦରକାର ଥିଲା, ଯେମିତି ମୋ ଲୁକ୍ ତାଙ୍କୁ ଦରକାର ଥିଲା, ସେମାନେ ସେତିକି ଦେଇଛନ୍ତି। ଆଶା କରୁଛି ଦର୍ଶକମାନେ ସେତିକି କନଭିନ୍ସ ହେବେ ସେଇ କ୍ୟାରେକ୍ଟରରେ ସେଇ ଲୁକ୍ ଦେଖିକି। ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ରଜରେ ଆସୁଛି ଦ ମିଲେଟ୍ ଡାଏରୀ 12 ଜୁନରେ। ସବୁଠୁ ସରପ୍ରାଇଜ୍ ଫ୍ୟାକ୍ଟର ସେଇଟା ଥିଲା କାହାଣୀର, ସେଇଟା ଅଛି, ଯେଉଁଟାକି ମୁଁ ଚାହୁଁଛି ଦର୍ଶକମାନେ ହଲ୍କୁ ଗଲେ ସେଇ ସରପ୍ରାଇଜ୍ଟି ପାଆନ୍ତୁ। ତେଣୁ ବେଶୀ ମୁଁ ରିଭିଲ୍ କରିବିନି ଏବେ। ବଟ୍ ୟେସ୍, ଦୁଇଟା ସେଡ଼୍ସ ଅଛି, ଆଉ ଯେଉଁ ଦୁଇଟା ସେଡ଼୍ ଅଛି ତା ଭିତରେ ବି ପୁଣି ବହୁତ ପ୍ରକାର ସେଡ଼୍ ଅଛି କ୍ୟାରେକ୍ଟରର। ତ ଦର୍ଶକମାନଙ୍କୁ ରଜରେ ଯେମିତି ଏଣ୍ଟରଟେନମେଣ୍ଟ ଦରକାର ଥାଏ, ତା ଦେହରେ ଗୋଟେ ବହୁତ ସଟଲ୍ ଲାଇନିଂ ଅଫ୍ ମେସେଜ୍ ମାଣ୍ଡିଆର ଉପକାରିତାକୁ ନେଇକି ଏବଂ ମାନେ ବହୁତ ସୁନ୍ଦର ଭାବରେ ଗୋଟେ ଲଭ୍ ଷ୍ଟୋରି ଭିତରେ, ଗୋଟେ ମାଇଥୋ କଣ୍ଟେଣ୍ଟ ଭିତରେ ମାଣ୍ଡିଆର ଉପକାରିତାଟାକୁ ଇନସର୍ଟ କରାଯାଇଛି। ଏବଂ ଖାଲି ଯେତେବେଳେ ଡକ୍ୟୁମେଣ୍ଟାରୀ ହୁଏ, ଦର୍ଶକମାନେ ଏତିକି ପାଆନ୍ତି କି ହଁ, ମାଣ୍ଡିଆ ଆପଣ ଦେହ ପାଇଁ ଭଲ, ଖାଆନ୍ତୁ। ବଟ୍ ଏଠି ସେଟା କୁହା ହେଉନି, କିନ୍ତୁ ଏତେ ସୁନ୍ଦର ଭାବରେ ଗୋଟେ ଷ୍ଟୋରିରେ ଇନସର୍ଟ କରାଯାଇଛି, ଯେଉଁଟା ଦର୍ଶକମାନେ ଆଗ ଏଣ୍ଟରଟେନ୍ ହେବେ, ଆସିଲା ବେଳକୁ ହଲ୍ରୁ ସେମାନେ ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ୍ ବି ନେଇକି ଆସିବେ ମାଣ୍ଡିଆର ଉପକାରିତା ବିଷୟରେ। ନାଇଁ, ଅନେଷ୍ଟଲି ମୁଁ ମିରରକୁ ଦେଖେନି। ମୋତେ ଡିରେକ୍ଟର ଆଉ ପ୍ରଡ୍ୟୁସର ଯାହା ଯେମିତି ଲୁକ୍ ଚାହୁଁଥିଲେ, ସେମାନେ ସେଟା କରିଥିଲେ। ପ୍ରଥମେ ସେମାନେ ନିଜେ ବି କନଭିନ୍ସ ନଥିଲେ ଯେ ଏ କ୍ୟାରେକ୍ଟରଟି ମୋତେ ମାନିବ କି ସେ ଲୁକ୍ଟା ମୋତେ ମାନିବ। ତ ସେମାନେ ନିଜେ ଗୋଟେ ଲୁକ୍ ଟେଷ୍ଟ କରିଥିଲେ, ଫଟୋସୁଟ୍ ହେଇଥିଲା ଆଗ ସେ ଲୁକ୍ରେ। କାଳେ ମୁଁ କିଛି ଚେଞ୍ଜେସ୍ କହିଦେବି, ସେଇଥିପାଇଁ ମୁଁ ନିଜେ ହିଁ ମିରର ଦେଖିନଥିଲି ଯେତେବେଳେ ବି ସେ ଲୁକ୍ରେ ସୁଟ୍ ହେଉଥିଲା। ଯେତେ ଯାହା ଯେମିତି ସେଡ଼୍ସ ତାଙ୍କୁ ଦରକାର ଥିଲା, ଯେମିତି ମୋ ଲୁକ୍ ତାଙ୍କୁ ଦରକାର ଥିଲା, ସେମାନେ ସେତିକି ଦେଇଛନ୍ତି। ଆଶା କରୁଛି ଦର୍ଶକମାନେ ସେତିକି କନଭିନ୍ସ ହେବେ ସେଇ କ୍ୟାରେକ୍ଟରରେ ସେଇ ଲୁକ୍ ଦେଖିକି। ମୁଁ ଘରେ ଦେଖିଛି ମାଣ୍ଡିଆ ଆସେ, ପେଶା ହେବାକୁ ଯାଏ, ସବୁଦିନ ପାପା ସକାଳୁ ମାଣ୍ଡିଆ ଯାଉ ଖାଆନ୍ତି। ଏବଂ ତା ପୂର୍ବରୁ ବି ମାଣ୍ଡିଆର ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ପ୍ରମୋଟ୍ କରୁଛନ୍ତି, ମିଲେଟ୍ କ୍ୟାଫେ ହେଲା, ସେସବୁ ହେଲା। ଆଣ୍ଡ ସେସବୁ ଆସିଲା ପରେ ଆମେ ଜାଣିଲୁ। ମୁଁ ରାଗି କେକ୍ ଟ୍ରାଏ କଲି, ଏତେ ଟେଷ୍ଟି। ଫିଲ୍ମର ବହୁତ ପୂର୍ବରୁ ମୁଁ ଖାଇସାରିଥିଲି ମାଣ୍ଡିଆ କେକ୍, ମାଣ୍ଡିଆ ଲଡ଼ୁ, ଆରିସା, ମୋମୋ, ଚାଉମିନ ସବୁ ମାଣ୍ଡିଆରୁ ତିଆରି ଏବଂ ବହୁତ ହେଲ୍ଦି, ବହୁତ କମ୍ ତେଲରେ। ତେଣୁ କରିକି ଫିଲ୍ମକୁ ହଁ କହିବାର ଗୋଟେ ସଟଲ୍ ରିଜନ୍ ସେଇଟା ବି ଯେ ମାଣ୍ଡିଆ ଖାଇବାକୁ ମିଳିବ ଆଉ ଦର୍ଶକମାନଙ୍କୁ ସେ ମେସେଜଟା ପହଞ୍ଚିବ ଯେ ମାଣ୍ଡିଆ କେତେ ଜରୁରୀ। ତ ମାଣ୍ଡିଆ ମୁଁ ବହୁତ ଖାଏ, ବହୁତ ଭଲ ପାଏ। ଆଜି ବି ସୁଟିଂ ଭିତରେ ଇଚ୍ଛା ହେଲା କି ଗୋଟେ ରାଗି କେକ୍ ଖାଇବି, ତ ମୁଁ ଫୋନ୍ କରିକି ଅର୍ଡ଼ର ବି କରିଦେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କର ନିଜର ଷ୍ଟ୍ରଗଲ୍ ଥାଏ ଏବଂ ସ୍ପେଶାଲି ସେଇମାନଙ୍କର ଲାଇଫ୍ ବହୁତ ଅଧିକ ଷ୍ଟ୍ରଗଲ୍, ନିଜର ଲାଇଭଲିହୁଡ଼୍ ପାଇଁକି, ନିଜର ପ୍ରତ୍ୟେକ ଦିନର ଜୀବନ ଜୀବିକା ପାଇଁକି ସେମାନେ ଯେତିକି ସଂଘର୍ଷ କରୁଛନ୍ତି, ସେଇଟା ଇଟସେଲ୍ଫ ଗୋଟେ ମୋଟିଭେସନ୍। ତା ଭିତରେ ଲାଇଫ୍ର ଇମ୍ପୋର୍ଟାନ୍ସ, ପଇସାର ଇମ୍ପୋର୍ଟାନ୍ସ, ଖାଦ୍ୟର ଇମ୍ପୋର୍ଟାନ୍ସ, ପ୍ରତ୍ୟେକଟି ନିଶ୍ୱାସର ଇମ୍ପୋର୍ଟାନ୍ସ କ'ଣ, ସେଇଟା ସେମାନଙ୍କ ଜୀବନକୁ ଦେଖିଲେ ଜଣାପଡ଼େ।
ଓକେ, ସେମିତି କିଛି ଭାଇ ଭଉଣୀଙ୍କ ସହିତ ଆପଣ କଥା ହେଇଛନ୍ତି, ସଫେଇ ଭାଇ ଭଉଣୀଙ୍କ ସହିତ, ମାନେ ସେଇ ଯେଉଁ କ୍ୟାରେକ୍ଟରଟି କରନ୍ତି ସେଥିରେ?
ମାନେ ସତ କହିବାକୁ ଗଲେ ସେମିତି କ୍ୟାରେକ୍ଟର୍ସଙ୍କ ସହିତ ବି ମିଶିଛି ଏବଂ ଘର ପାଖରେ ବି ଯେବେ ସଫେଇ କର୍ମଚାରୀମାନେ ଆସିଥାନ୍ତି, ସେମାନଙ୍କ ସହିତ ବି କଥା ହୁଏ। ସେମାନେ ବି ବହୁତ ଜଣ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ତ ତାଙ୍କ ସାଙ୍ଗରେ କଥା ବି ହେଇଛି, ମିଶିଛି ବି ଏବଂ ବହୁତ ପାଖରୁ ଜାଣିଛି।
ଜଣେ ପୁଚୁ ବୋଲି କ୍ୟାରେକ୍ଟର ଯେଉଁ ଆମର ପୁଅ କରୁଛନ୍ତି, ସେ ବହୁତ ଭଲ ଆକ୍ଟିଂ କରୁଛନ୍ତି କୁଆଡ଼େ, ତାଙ୍କ ପାଇଁ କିଛି ଲାଇନ୍?
ପୁଚୁ ସିଦ୍ଧାନ୍ତ ସାର୍ଙ୍କ ସହିତ ମାନେ ତାଙ୍କର ସିନ୍ସ ଅଛି ଏବଂ ଆମ ଏଣ୍ଟାୟାର ଟିମ୍ର ମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଉଛନ୍ତି ସିଏ। ସମସ୍ତେ ତାଙ୍କୁ ଅନେଇଥାନ୍ତି, ତାଙ୍କ ସହିତ କଥା ହେଉଥାନ୍ତି, ଏତେ କ୍ୟୁଟ୍ କଥା ତାଙ୍କର। ବଟ୍ ଫିଲ୍ମରେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି ତାଙ୍କର। ଏବଂ ସିଦ୍ଧାନ୍ତ ସାର୍ଙ୍କ ସହିତ ଯେମିତି ମୁଁ କହିଲି, ଚାଇଲ୍ଡ ଆର୍ଟିଷ୍ଟ ଭାବରେ କରିଥିଲି, ତାପରେ ଲିଡ୍ ଭାବରେ ଗୁଡ୍ଡୁ gangster, Nabakalebara and then the millet diary. ପୁଣି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ସେଇ ରଜରେ ହିଁ ଆସିଥିଲା। ସୋ I think ଏଇ ଯେଉଁ କମ୍ବିନେସନ୍ଟି ଆଉ ଥରେ, ନବକଳେବର ବି ଏତେ ବଡ଼ ହିଟ୍, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଏତେ ବଡ଼ ହିଟ୍, ତ ଆଶା କରୁଛି ଦ ମିଲେଟ୍ ଡାଏରୀ ବି ଗୋଟେ ହିଟ୍ ଲିଷ୍ଟରେ ଆସିବ। ଏବଂ ରଜରେ ଯେହେତୁ ଆସୁଛି, ମୁଁ ଭାବୁଛି ଆମେ ବି ଯେତିକି ଏକ୍ସାଇଟେଡ଼ ଅଛୁ, ଦର୍ଶକମାନେ ବି ସେତିକି ଏକ୍ସାଇଟେଡ଼ ଅଛନ୍ତି ଆଉ ସିନେମା ନିହାତି ଦର୍ଶକମାନଙ୍କ ମନକୁ ଛୁଇଁବ।
ମୁଁ ପୁଚୁକୁ ଦେଖିଲେ ମୋତେ ସେଇ ଛୋଟିଆ ଶିବାନୀ ନଜର ଆସୁଛନ୍ତି, ଯିଏ ଗୋଟେ ବଢ଼ିଆ ଗୀତଟା ଗାଉଥିଲେ। ମୁଁ ବି ରିସେଣ୍ଟଲି ସେ ଗୀତଟି ଶୁଣୁଥିଲି। ତ ପୁଚିକୁ ଦେଖିକି ଶିବାନୀକୁ ନିଜ ଚାଇଲ୍ଡହୁଡ୍ ମେମୋରି କଥା କିଛି ମନେ ପଡ଼େ?
ମୋତେ ସବୁ ଛୁଆଙ୍କୁ ଦେଖିଲେ ନିଜ ଚାଇଲ୍ଡହୁଡ଼ କଥା ମନେ ପଡ଼େ ଆଉ ମୁଁ ବହୁତ ବହୁତ ଛୁଆ ପ୍ରେମୀ। ସେଇଟା ମେ ବି ଆମର ଜିନ୍ସରେ ଅଛି। ମୁଁ ଦେଖିଛି ପାପା ମାମା ବି ଛୋଟ ଛୁଆଙ୍କୁ ଦେଖିଲେ କେତେ ମାନେ ଆମେ ବି ଏବେ ବି, ମୁଁ ଆଉ ମୋ ଭଉଣୀ ପାପା ମାମାଙ୍କ ପାଖରେ ଛୁଆ, ଆମେ ବି ଏବେ ବି ସେତିକି ପ୍ୟାମ୍ପର ହଉ ଏବଂ ଏନି ନ୍ୟୁ ବର୍ନ ବେବି ୟା ଟଡଲର୍ସ ଆସିଲେ ବି ଘରକୁ ସେତିକି ବାପା ମାମା ଏକ୍ସାଇଟେଡ଼ ହୁଅନ୍ତି, ଆମେ ବି ସେତିକି ଏକ୍ସାଇଟେଡ଼ ହେଇଯାଉ।
ମିଲେଟ୍ ଡାଏରୀ ରିଲିଜ୍ ଜୁନ୍ 12, ଦର୍ଶକ।
12 ଜୁନରେ ରିଲିଜ୍ ହେଉଛି ଦ ମିଲେଟ୍ ଡାଏରୀ ଏବଂ ରଜରେ ଆସୁଛି। ରଜରେ ସମସ୍ତଙ୍କର ବହୁତ ମୌଜ ହୁଏ, ସଜବାଜ ହୁଏ, ପିଠା ଖିଆ ହୁଏ ଏବଂ ଦୋଳି ଖେଳା ହୁଏ। ତା ଭିତରେ ସିନେମାଟା ଗୋଟେ ବହୁତ ବଡ଼ ଜିନିଷ ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ରଜ ଭିତରେ ଏବଂ ରଜରେ ଆସୁଛି, ଏଇଟା ଗୋଟେ ସୌଭାଗ୍ୟର କଥା ମୋର କଳାକାର ହିସାବରେ ଏବଂ ଆଶା କରିବି ଯେ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ରଜରେ ଯେମିତି ସିନେମାଟେ ଦରକାର, ସେମିତି ସିନେମାଟେ ଆପଣମାନଙ୍କ ପାଇଁ ଦ ମିଲେଟ୍ ଡାଏରୀ। ନିହାତି ସମୟ ବାହାର କରିକି ଫିଲ୍ମଟି ଦେଖନ୍ତୁ, ସବୁ ଫିଲ୍ମ ଦେଖନ୍ତୁ, କାହିଁକିନା ରଜରେ ଏତେ ସୁନ୍ଦର ଆପଣଙ୍କର ପାଇଁ ସିନେମା ସବୁ ଆସୁଛି। ତ ସବୁ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ବହୁତ ଭଲ ପାଇବା ଦେଲେଣି ଏବଂ ଦ ମିଲେଟ୍ ଡାଏରୀ ଦେଖିଲେ ଆମକୁ ନିହାତି ଜଣାଇବେ କେମିତି ଲାଗିଲା ଆପଣଙ୍କୁ। Thank you, ନମସ୍କାର।